ଏବଂ ଯେଉଁମାନେ ବଞ୍ଚିଛନ୍ତି, ହେ ଲିଙ୍ଗରାଜ, ତାଙ୍କୁ ଆଶୀର୍ବାଦ ଦିଅ, ଜୀବନ ଦିଅ। ଯିଏ ଚାଲି ଯାଇଛନ୍ତି ତା ଆତ୍ମାର ସଦ୍ଗତି ହଉ। ମୁଁ ଭାବିଲି ଭାରି ଖୁସି ଦିଲୀପ ବାବୁ ପୁରା ବାଲେଶ୍ୱର ସହରବାସୀଙ୍କ ପାଦକୁ ଆମେ ଯାଇ ଗଲାବେଳକୁ ସେ ଟିଣ ଖୋଲିକିରି କାଢ଼ି ସାରିଲେଣି ସମସ୍ତେ। ପିଇବା ପାଣିଠୁ ଖାଇବାଠୁ ପିଇବାଠୁ ଦେଇ ଡାକ୍ତରଖାନାରେ ପହଞ୍ଚିବାଠୁ ବ୍ଲଡ ଡୋନେସନ କ୍ୟାମ୍ପ ପାଇଁ ଗୋଟେ ବିରାଟ ରାଲି, 900 ବୋତଲ ଦେଇଥିଲେ ସେଦିନ ରାତିରେ। ଆଉ ଆମ ଭୁବନେଶ୍ୱର ଜଟଣୀ ଏ ଅଞ୍ଚଳର ଜନସାଧାରଣଙ୍କୁ ଧନ୍ୟବାଦ। ଗୋଟେ ଅନୁରୋଧ ମୁଁ କରୁଥିଲି, IIT college, Ekamra college, BJP college, ରାଜଧାନୀ କଲେଜ, ଆମର ଏଇ ପାଖାପାଖି ଯୁବକମାନେ ସବୁ ଗାଁର କାଲି ଆମେ 1100 ଦେଇଛୁ, ବୋତଲ ଦେଇଛୁ କ୍ୟାପିଟାଲ ରକ୍ତ ଭଣ୍ଡାର ବାଲାଙ୍କୁ, ମାନେ ଏ ରୋଗୀଙ୍କ ସେବା ପାଇଁ। ଆମ ଭୁବନେଶ୍ୱରବାସୀ ବି କମ୍ ନୁହଁ। ସେ ଯାହା ହଉ, ଯେଉଁ ବୃକ୍ଷରୋପଣ ଦାୟିତ୍ୱ ନେଇଛ, ଆଜି ହେଉଛି ପୃଥିବୀ ପରିବେଶ ଦିବସ। ପରିବେଶ ନହେଲେ ବଞ୍ଚିବା କେମିତି? ପରିବେଶ ପାଇଁ ବୃକ୍ଷଟି ନିହାତି ଦରକାର। ଏଇ କାର୍ଯ୍ୟକ୍ରମ ସବୁ ନିଆଯାଇଛି, ମୁଁ ଧନ୍ୟବାଦ ଦେଉଛି। ଅଶୋକ ପଣ୍ଡା ଆମକୁ ସବୁଥିରେ ସାହାଯ୍ୟ କରୁଛି, ତାକୁ କହିବା ଗୁଡ଼ାଏ ଗଛ ନେବା। ଆଜି ତମରିମାନଙ୍କ ପିତୃପୁରୁଷମାନଙ୍କୁ ଧରି ଏଡ଼େ ବଡ଼ ଧଉଳି ପାହାଡ଼ରେ ଯେତେ ଗଛ ଲଗେଇଛେ ଆମେ ଲଗେଇଛେ, ଖଣ୍ଡଗିରି, ଉଦୟଗିରି, ବରୁଣେଇ ଆମେ କରିଛେ।
ସବୁ ସୁରଭାଇ ନା ହେଁ।
ଫେର ଗଛ ପୋତିବା। ଆମ ଭୁବନେଶ୍ୱର ସୁନ୍ଦର ସହର, ସ୍ୱୟଂ ଲିଙ୍ଗରାଜ ଆମ ସାଥିରେ ଅଛନ୍ତି। ଆଜି ତାଙ୍କରି ଆତ୍ମାର ସଦ୍ଗତି ପାଇଁ ଗୋଟେ ମିନିଟ ନୀରବ ପ୍ରାର୍ଥନା କରିବା, ତାପରେ ସଭା ଶେଷ ହେବ।
ଏ ଝିଅ ଟିକେ
ଧନ୍ୟବାଦ। ଇଏ ବେନାକୁ ଦେବୁ, ଧନ୍ୟବାଦ ଦେଇଦେବୁ।